କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ? କୁହ କୃଷ୍ଣ, ଏକଥା କଣ ସତ?
ସତ ନୁହଁ, କଣ ମିଛ? ସେ କଣ ନିଜ, ସେ କଣ ମତେ 10 ବାର 10 ଦେଇ ତା ଗର୍ଭରେ ରଖି ଜନ୍ମ କରିଛି?
ପରେ ମୋ ଜ୍ୱାଇଁକି ଯେ ବାପା ମା ଛେଉଣ୍ଡ କରିଛି, ତାକୁ କାହିଁ ଦୟା ଦେଖେଇବ ବେ?
କଣ କହିଲ? କଣ କହିଲ ମା?
ହଁ, ସେଇ ମା, ସେଇ ମା। ତୋ ପାଇଁ ହେଇପାରେ ସେ ମା, ହେଲେ ମୋ ପାଇଁ ସେ ଗୋଟେ ଡାହାଣୀ, ଗୋଟେ ରାକ୍ଷସ। ମୋ ବାପାକୁ ମାରିଛି, ମୋ ମାକୁ ମାରିଛି, କେବଳ ତା ବାପର ପ୍ରାୟଶ୍ଚିତ ପାଇଁ ମତେ ପାଳି ପୋଷି ମଣିଷ କରିଛି, ଆଉ କିଛି ବି ନୁହଁ।
ବୁଝିପାରିଲୁ ତ?
ମତେ ମା ଦେଖିଲା ମା।
କାହିଁକି ମୋ ଜ୍ୱାଇଁ ଅବହେଳା କରୁଛନ୍ତି? କାହିଁକି ଜାଣି ଶୁଣି ଅପରେସନ କରୁନାହାନ୍ତି? ମୋ ଜ୍ୱାଇଁକି ଯେ ବାପା ମା ଛେଉଣ୍ଡ କରିଛି, ତାକୁ ବଞ୍ଚେଇବ କୋଉ ସ୍ୱାର୍ଥରେ? ସତ କଥା ଜାଣି ସାରିଲା ପରେ ତାଙ୍କ ମୁହଁକୁ ଚାହୁଁନାହାନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁନାହାନ୍ତି। କଣ କରିବେ? କଣ କରିବ? କାହିଁକି କି ଶାସ୍ତି ଦବ? କହ, ମତେ କହ।
ସବୁ କଥା ଶୁଣି ସାରିବା ପରେ ସାରା ଜୀବନ ତାକୁ ଦେବୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି, ଜିଅନ୍ତା ଠାକୁରାଣୀ ଭାବରେ ପୂଜା କରିବି।
ଭୁଲି ଯାଉଛୁ ଅନନ୍ୟା, ତୋ ସ୍ୱାମୀକି ଯେ ବାପା ମା ଛେଉଣ୍ଡ କରୁଛି, ହାତରେ ଛୁରୀ ଧରି ଜଣକ ପରେ ଜଣକୁ ମାରି ଦେଇଛି।
ଏକଥା ତମେ କହୁଛ। ଏକଥା ଯଦି ଏ ଦୁନିଆ ସାରା ସମସ୍ତେ କହିବେ, ତଥାପି ମୁଁ ବିଶ୍ୱାସ କରିପାରିବିନି। ମଣିଷ ତ ଛାଡ଼, ସ୍ୱୟଂ ଜଗନ୍ନାଥ ଯଦି ପ୍ରମାଣ ଦିଅନ୍ତି ମା କେବେ ତାଙ୍କ ଜୀବନରେ ମଣିଷ ମାରିଥିବେ, ତଥାପି ମୁଁ ମିଛ ବୋଲି କହିବି। ଚୁପ୍! ଏକଦମ ଚୁପ୍! ମୋ ନାଁ ଧରି ଡାକିବାର ଅଧିକାର ତମର ନାହିଁ। ତମେ ଘରେ ରହିଲେ ଏ ସ୍ୱର୍ଗ ପରି ଘରଟାକୁ ତମେ ନର୍କପୁର କରିଦବ। ତମେ ଆଜି ଏ ଘରୁ ବିଦା ହବା ଦରକାର। ଏକା ତମେ ନୁହେଁ, ତମ ପୁଅ ବୋହୂ ସମସ୍ତେ ଏ ଘରୁ ବିଦା ହବା ଦରକାର। ଆଉ ତମମାନଙ୍କୁ ବିଦା କରିବା ବ୍ୟବସ୍ଥା ମୁଁ କରିବି, ମୁଁ।
କିଛି କରିପାରିବୁନୁ। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ। ଜ୍ୱାଇଁ ପୁଅ, ବହୁତ ହେଇଗଲା, ଆଉ ହବା ଦରକାର ନାହିଁ। ମୁଁ ଆସୁଛି, ଲମ୍ବାକୁ ମୁଁ ପଠେଇ ଦଉଛି। ଆ ପାଟିଟା ସବୁଦିନ ପାଇଁ ବନ୍ଦ କରିଦିଅ। ଆସୁଛି।
କହୁନ।
ଆରେ ମା, କଥା କଣ କି?
ଚୁପ୍! ଏକଦମ ଚୁପ୍, ବିଲକୁଲ ଚୁପ୍। ଏଇଟା ମୋ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଇଟା ମୋ ଶାଶୁ ଘରର ସମସ୍ୟା। ଏ କଥାର ମୁଣ୍ଡ ଖେଳେଇବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ତମେ ମୋ ବାପା, ମୁଁ ଭୁଲିଯିବି ତମେ ହଉଛ ମୋ ଜନ୍ମଦାତା। ମା, ଆପଣ ଶୋଇଥିବେ, ଉଠି ଆସିଲେ କାହିଁକି? କେତେ ଆଉ ଶୋଇବିରେ ମା, ମତେ ଜମା ଭଲ ଲାଗୁନି। ଆପଣଙ୍କ ଦେହ ପରା ଭଲ ନାହିଁ। କୃଷ୍ଣ, କୃଷ୍ଣ, ମାଙ୍କ ମେଡିସିନ କାହିଁ? କୃଷ୍ଣ, ମୁଁ ତମକୁ ପଚାରୁଛି, ମାଙ୍କ ମେଡିସିନ କାହିଁ?
ନାଇଁ, ଆକ୍ଚୁଆଲି ମେଡିସିନଟା ମୁଁ
4 ଦିନ ହେଇଗଲା, ମୁଁ ତମକୁ ବାରମ୍ବାର କହି ଚାଲିଛି, ମାଙ୍କ ପରିସ୍ଥିତି ଆଦୌ ଭଲ ନାହିଁ, ମା ମେଡିସିନ ଖାଇବା ନିହାତି ଦରକାର। ସବୁ ଦେଖି ସବୁ ଶୁଣି ତମେ ତାଙ୍କ ଡାକ୍ତର ପୁଅ ହେଇ ମାଙ୍କ ପ୍ରତି ଏତେ ଅବହେଳା କଣ ପାଇଁ? ମା, ଥାଉଲୋ ମା, ମୋ ପୁଅକୁ ତୁ ଆଉ କିଛି କହନା। ମୋ ପୁଅ ମୋ ପାଇଁ ମେଡିସିନ ଆଣିଛି। ଯଦି ଆଣିଛନ୍ତି
ଆରେ ମୋର ଅର୍ଜେଣ୍ଟ ଅପରେସନ ଅଛି, ତାହେଲେ ମୋ ପ୍ରଫେସନ ବନ୍ଦ କରିଦେବ ନା?
ନାଇଁ।
ସରି।
ତମେ କୁଆଡ଼େ ଯିବା ଦରକାର ନାହିଁ। ଆଗ ମାକୁ ଦେଖ, ଦରକାର ପଡ଼ିଲେ ତାକୁ ହସ୍ପିଟାଲ ନିଅ। କୃଷ୍ଣ, କୃଷ୍ଣ, କୃଷ୍ଣ।
ତୁ ମତେ କାହିଁକି ପଚାରିଲୁ?
ନାଇଁ, ତୁ ମତେ ଭୁଲ ବୁଝୁଛୁ।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନକୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋତେ ରହିଛ କି ନାହିଁ। ଗୋଟିଏ ଶବ୍ଦରେ କହିବି, ହଁ କି ନା।